ଗୋଟେ ମୋର ଗର୍ଲଫ୍ରେଣ୍ଡ ତାକେ ଲଭ୍ କରୁଛେ। ଆରେ ମତେ ରିଜେକ୍ଟ କରିଦେଲା ବାବା, मैं तो लुट गया, बर्बाद हो गया।
ଆବେ ଏଇ, ମୁଁ ତୋତେ କେତେ ଆଗରୁ କହୁଛି, ତୋ ସବୁ ଚରିତ୍ର ତୁ ପରିବର୍ତ୍ତନ କରିଦେ। ତୁ ଯେଉଁଦିନ ପର୍ଯ୍ୟନ୍ତ ନିଜକୁ ନିଜେ ପରିବର୍ତ୍ତନ ନ କରିଛୁ, ତୋତେ କେହି ହେଲେ ଝିଅ ତୋତେ ପସନ୍ଦ କରିବନି, ବୁଝିଲୁ?
ବର୍ତନ ଗିନା ବର୍ତନ ସବୁ କରିଦେବି ବାପା, ମତେ ସେ ଟୁକେଲ ଦରକାର। ଯଦି ସେ ଟୁକେଲ ମୋର ନି ହେଲା ବୋଲେ ମୁଇଁ ପେଟ ସାର୍ଟ ଖୋଲି କରି ଗାଁ ବାସ।
ଆବେ ଏ, ଥାଉ ବେ, ଥାଉ ବେ। ଆବେ ଏ ଜେକ୍ସ, ତୋର କଣ ହୋଇଛି ବେ? ଏବେ ତୁ ତ ଯୋଉ କାମ କରିଛୁ, ତୋତେ କୋଉ ବାପା ତା ଝିଅକୁ ତୋ ହାତରେ ଟେକି ଦେବ ବେ? ଆରେ ତୋ କାମ ପାଇଁ ତୁ ହିଁ ଦାୟୀ। ମୁଁ କାହିଁକି ଏତେ ଦିନ ତୋତେ ମୁଁ ବାହା କରି ସାରିଥାନ୍ତି, ହେଲେ ତୁ ତ ମୋ କଥା କେବେ ବୁଝିବାକୁ ଚେଷ୍ଟା ବି କରୁନୁ ବେ ଜେକ୍ସ।
अरे बाबा, हमको प्यार हो गया, एबे हमको टुकिल दरकार, लड़की दरकार बाबा, नहीं तो हमार चाकरानी गोट के धरी कर पड़े जीबी।
ଆବେ ଏଇ କବେ ସେ ଝିଅଟା କିଏ?
हमर जेन जमींदार तार बहन।
ଆବେ ଏଇ, ତୁ କଣ ତୁଫାନର ଭଉଣୀକୁ ତୁ ଭଲ ପାଉଛୁ ବେ? ଆବେ ଏଇ, ମନେ ରଖ, ତୋଫାନର ଭଉଣୀ ଉପରେ ତୁ ଆଖି ମଧ୍ୟ ଉଠେଇ ପାରିବୁନି। କାହିଁକି ଜାଣିଛୁ? ତୁ ଯୋଉ କାମ କରିଛୁ, ମୁଁ କେବେ ତୋଫାନର ଆଗରେ ମୋ ମୁଣ୍ଡ ନୁଆଇ ପାରିବିନି। ତୋତେ ଭଲରେ ଭଲରେ କହୁଛି, ତୁ ତାକୁ ଭୁଲିଯା। ଆବେ ଏ ଜେକ୍ସ, ଆବେ ଏ, ତୁ କଣ ପାଗଳ ହେଇଯାଇଛୁ ବେ? ଆବେ
मोते से दरकार बाबा, मोते से दरकार, नहीं तुम्हारी इज्जत नीलाम कर देगा मुई।
ଆବେ ତାହେଲେ ଠିକ ଅଛି ବେ, ମୁଁ ଆଜି ଯାଇ ତୋଫାନ ସହିତ କଥାବାର୍ତ୍ତା କରୁଛି, ଆଉ ଆସନ୍ତା ତିଥିରେ ମୁଁ ତୋର ବାହାଘର କରିବି, ଆଉ ତୁ ସେଥିପାଇଁ ତୁ ସଜବାଜ ହେଇ ରହିବୁ, ହେଲା? ତାହେଲେ ମୁଁ ଆସୁଛି।
Thank you daddy, I love you daddy, I love you. खेड़गा बूढ़ा मोके बर्तन बर्तन परिवर्तन करने का रे, जैक स्पैरो नहीं बदलेगा, जनता थिला एंता हवा।
କେତେ କଥା କହିସି।
चुप बे, मुई ऐसी अबे दूल्हा बन जाएगा मुई।
ଆଜି ମୋର ସ୍ୱପ୍ନଟା ପୁରା ହୋଇଯାଇଛି। ଏବେ ମୋ ରାସ୍ତାଟା ପୁରା ସଫା ହେଇଯାଇଛି। ଏବେ ମୁଁ ମୋ ସାନ ଭଉଣୀକୁ କୋଉଠି ବର ଗୋଟିଏ ଦେଖି ତାକୁ ଦି ହାତ କରିଦେଲେ ମୁଁ ନିଶ୍ଚିନ୍ତରେ ଏବେ ରହିପାରିବି।
ଆବେ ତୋଫାନ,
ଆରେ ବଡ଼ ବାବୁ,
ତମେ କେମିତି ଅଛ ତୋଫାନ? ତମ ଭଉଣୀ ପାଇଁ ଆଉ ତମକୁ ଚିନ୍ତା କରିବାକୁ ପଡ଼ିବନି ତୋଫାନ। ମୁଁ ଆଜି ତମ ଭଉଣୀର ପ୍ରସ୍ତାବ ନେଇ ଆସିଛି।
ଏ ଆପଣ କ'ଣ କହୁଛନ୍ତି ବଡ଼ ବାବୁ? ମୋ ଭଉଣୀ ପାଇଁ ଆପଣ ପ୍ରସ୍ତାବ ନେବି ଅଛନ୍ତି?
ହଁ ତୋଫାନ, ତମେ ଠିକ ଶୁଣିଛ। ମୋ ପୁତ୍ର ଜେକ୍ସ ଆଉ ତମ ଭଉଣୀର ବାହାଘର ଆସନ୍ତା ତିଥିରେ ହେବ, ଆଉ ସେଇଥିପାଇଁ ତମେ ତମ ଭଉଣୀକୁ ସଜବାଜ କରି ରଖିବାକୁ ହେବ।
ଏ ଆପଣ କ'ଣ କହୁଛନ୍ତି ବଡ଼ ବାବୁ?
ଆରେ ହଁ ତୋଫାନ, ଆଜିଠାରୁ ଆମ ଏ ସମ୍ପର୍କକୁ ଆମେ ବନ୍ଧୁତାରେ ପରିବର୍ତ୍ତନ କରିଦେବା।
ଏ ତୋଫାନ ସାହୁକାରଙ୍କ ଘରର ଝିଅକୁ ଆପଣଙ୍କ ରାଜ ଦରବାରରେ ବୋହୂ କରିନେବେ?
ହଁ ତୋଫାନ, ମୁଁ ଆଜି ତମ ଭଉଣୀକୁ ମୋ ଘରର ବୋହୂ କରି ରଖିବି।
ତାହେଲେ ମୋ ଭଉଣୀଟା ତ ବହୁତ ଭାଗ୍ୟବାନ ବଡ଼ ବାବୁ। ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି।
ହେଲେ ଶୁଣ ତୋଫାନ, ତମେ ତମ ଭଉଣୀକୁ ଏ ପ୍ରସ୍ତାବଟା ଜଣାଇ ଦିଅ, ମୁଁ ଯାଇ ବାହାଘରର ଆୟୋଜନ କରୁଛି।
ତାହେଲେ ଠିକ ଅଛି ବଡ଼ ବାବୁ, ମୋ ଭଉଣୀକୁ ଏ ପ୍ରସ୍ତାବଟା ତାକୁ କାଲି, ଆଜି ପରା ତାର ଜନ୍ମଦିନ, ଏଇ ପ୍ରସ୍ତାବଟା ତାକୁ ଉପହାର ରୂପେ ତାକୁ ଦେବି।
ତାହେଲେ ମୁଁ ଆସୁଛି ତୋଫାନ, ମୁଁ ଆସୁଛି।
ତାହେଲେ ଠିକ ଅଛି ବଡ଼ ବାବୁ। ଆରେ ଆଜି ପରା ମୋ ସାନ ଭଉଣୀ ଶ୍ରାବଣୀର ଜନ୍ମଦିନ ହେଲେ ସେ ଏତେ ପର୍ଯ୍ୟନ୍ତ ସେ କୋଉଠି ଗଲା? ସେ ଆସିଲାନି କାହିଁକି? ଆରେ ଶ୍ରାବଣୀ, କୋଉଠି ଗଲୁ? ଆରେ ଏଇଠି ଆ ଶ୍ରାବଣୀ, ଆରେ ଶ୍ରାବଣୀ।
ଏ ଭାଇ,
ଆରେ ଶ୍ରାବଣୀ, ଏତେ ବେଳ ପର୍ଯ୍ୟନ୍ତ ତୁ କୋଉଠି ଯାଇଥିଲୁ ଭଉଣୀ?
ମତେ ଏତେ ଅସ୍ଥିର ହୋଇ ପଡ଼ି ଡାକୁଛୁ କ'ଣ ପାଇଁ ଭାଇ?
ଆରେ ଆଜି କୋଉ ଦିନ କହିଲୁ ତ?
ଆଜି କୋଉ ଦିନ ଭାଇ? ସତରେ ମୋର ତ ଟିକେ ବି ମନେ ନାହିଁ। ଆଜି, ହଁ, ଆଜି ତ ରବିବାର।
ଆରେ ଏ ତୁ କଣ କହି ଯାଉଛୁ? ଆଜି ଭଲ ଭାବରେ ମନେ ପକା, ଆଜି କୋଉ ଦିନଟା?
ଏ ଭାଇ, ମୁଁ କହିଲି ପରା ଆଜି ହେଉଛି ରବିବାର, ଆଉ ମୋର କିଛି ବି ମନେ ନାହିଁ।
ଧେତ୍, ଆରେ ଆଜି ପରା ତୋର ଜନ୍ମଦିନ, ସେ କଥା ବି ତୁ ସବୁ ଭୁଲି ଯାଇଛୁ।
କ'ଣ କହିଲୁ ଭାଇ? ଆଜି ମୋର ଜନ୍ମଦିନ? ଆରେ ହଁ ତ, ମୁଁ ତ ପୁରାପୁରି ଭୁଲି ଯାଇଛି। ଧାଟ ପାଗଲି। ହେଲେ ଭାଇ, ସତରେ ଆଜି ଭଳି ପବିତ୍ର ଦିନକୁ ମୋ ମନରୁ ପୁରାପୁରି ଭୁଲି ଯାଇଛି। ମତେ ମନେ ପକେଇ ଦେଇଛୁ, ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ।
ଆରେ ଏଇ ଜନ୍ମଦିନ ପାଇଁ ତୋ ପାଇଁ ଗୋଟିଏ ବଡ଼ ଉପହାର ନେଇ ଆସିଛି।
କ'ଣ କହିଲୁ? ତୁ ମୋ ପାଇଁ ଉପହାର ନେଇକି ଆସିଛୁ?
ହଁ।
ଏ ଭାଇ, ତାହେଲେ ଦେଖିଲୁ ସେ ଉପହାରଟା କ'ଣ? ମୁଁ ବି ଦେଖିବା ପାଇଁ ଚାହୁଁଛି ମୋ ଭାଇ ମୋ ପାଇଁ କ'ଣ ଆଣିକି ଆସିଛି।
ଆରେ ବର୍ତ୍ତମାନ ସେ ଉପହାର ତୋତେ ଦେଖେଇ ପାରିବିନି, ହେଲେ ତୋତେ ମୁଁ ଜଣେଇ ଦେଇପାରିବି, ବୁଝିଲୁ?
ଏ ଭାଇ,
ଆମ ଏଇ ମିତ୍ରପୁର ରାଜ୍ୟର ବଡ଼ ବାବୁ ରୁଦ୍ର ପ୍ରତାପଙ୍କ ପୁତ୍ର ଜେକ ସହିତ ତୋ ବିବାହ ପ୍ରସ୍ତାବ ଦେଇ ସାରିଛି। ତୋ ଜୀବନସାଥୀ ରୂପେ ତାକୁ ବାଛି ନେଇଛି।
ନା ନା ଭାଇ, ଦରକାର ନାହିଁ ମୋତେ ତମ ଉପହାର, ଆଉ ମୁଁ ତମ ପ୍ରସ୍ତାବରେ ମଧ୍ୟ ଜମାରୁ ବି ରାଜି ନୁହଁ।
ଏ ତୁ କଣ କହିଯାଉଛୁ ଶ୍ରାବଣୀ?
ହଁ ଭାଇ,
ଏ ତୁ କଣ କହିଯାଉଛୁ?
ମୁଁ ଅନ୍ୟ କାହାକୁ,
ତୋ ଏ ଉପହାର ତୋତେ ଦରକାର ନାହିଁ?
ଆରେ ମୁଁ ଅନ୍ୟ କାହାକୁ ମନ ଦେଇ ଭଲ ପାଉଛି ଭାଇ।
ଏ ତୁ କଣ କହିଯାଉଛୁ ଶ୍ରାବଣୀ?
ମୁଁ ତାଙ୍କୁ କଥା ମଧ୍ୟ ଦେଇଛି, ମୁଁ ତାଙ୍କୁ ହିଁ ବାହା ହେବି, ଆଉ ତାଙ୍କ ଛଡ଼ା ଅନ୍ୟ କାହାରିକୁ ବି ବାହା ହେବିନି ଭାଇ।
ହେଲେ ସେ କିଏ?
ଏ ଭାଇ, ତୁ ଜାଣିବାକୁ ଚାହୁଁଛୁ ନା ସେ କିଏ?
ଆରେ କହ।
ସେ ହେଉଛନ୍ତି ଶ୍ରାବଣ ଭାଇ। ଶ୍ରାବଣକୁ ମୁଁ ବହୁତ ଭଲ ପାଏ।
କଣ କହିଲୁ ଶ୍ରାବଣୀ? କଣ କହିଲୁ? ନା, କେବେ ବି ତାକୁ ତୋ ସହିତ ବାହା ହେବାକୁ, କେବେ ବି ତା ସହିତ ତୋ ବାହା ଦେଇବିନି, ବୁଝିଲୁ?
ନା ଭାଇ, ଇଏ ତମେ କ'ଣ କହୁଛ? ମୁଁ କହିଲି ପରା ମୁଁ ତାଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କୁ ହିଁ ବିବାହ କରିବି।
ଆରେ ଶ୍ରାବଣୀ, ତୁ କଣ କହୁଛୁ? ସେ ଜଣେ ଅପରାଧୀ, ସେ ଜଣେ ହତ୍ୟାକାରୀ, ତା ବାପାକୁ ସେ ନିଜେ ମାରିଛି। ଆରେ ଭଲ ପାଇବା ଆଗରୁ ତା ବିଷୟରେ କିଛି ଜାଣିବା ଦରକାର, ଆଉ ତାପରେ ଭଲ ପାଇବା ଦରକାର।
ଭାଇ, କ'ଣ କହିଲ? ସେ ଜଣେ ଅପରାଧୀ,
ହଁ, ସେ ତା ନିଜ ବାପାକୁ ମାରିଛି।
ସେ ଜଣେ ହତ୍ୟାକାରୀ? ନା, ଏଇଟା କେବେ ବି ସମ୍ଭବ ନୁହଁ ଭାଇ। ଯିଏ ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ବଞ୍ଚେଇଥାନ୍ତି, ସିଏ କ'ଣ କେବେ ଅପରାଧୀ ହୋଇପାରିବେ ଭାଇ?
ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଛି, ସେ କ'ଣ ନିଜର ପିତାର ହତ୍ୟାକାରୀ ହୋଇପାରିବେ ଭାଇ? ନା। ଆଜି ଯଦି ଆପଣଙ୍କ ଭଉଣୀକୁ ଆପଣ ଆଖି ସାମ୍ନାରେ ଦେଖୁଛ ତ ଖାଲି ଖାଲି ସେ ଶ୍ରବଣ ପାଇଁ। ନିଜ ଜୀବନକୁ ବାଜି ଲଗେଇ ସେଦିନ ମୋତେ ଉଦ୍ଧାର କରିନଥିଲେ ମୋର ଆଜି କ'ଣ ଯେ ହେଇଥାନ୍ତା, ସେ ଭଗବାନଙ୍କୁ ଜଣା ଭାଇ, ସେ ଭଗବାନଙ୍କୁ ଜଣା। ଏ ଭାଇ ଦେଖ, ମୁଁ ତାଙ୍କ କଥା ମଧ୍ୟ ଦେଇଛି। ତାଙ୍କ ଛଡ଼ା ଅନ୍ୟ କାହାକୁ ବାହାଇ ମୁଁ ଖୁସିରେ ରହିପାରିବିନି ଭାଇ। ଆଉ ମୋ ଖୁସି କ'ଣ, ମୋ ଖୁସି କ'ଣ ତମେ ଚାହୁଁନାହ କି ଭାଇ?
ଆରେ ଏ ଶ୍ରାବଣୀ, ତୁ ଏ କ'ଣ କହୁଛୁ? ଗୋଟେ ହତ୍ୟାକାରୀ ସହିତ ତୋତେ ମୁଁ ତା ସହିତ ବାହା ଦେବି? ନାଇଁ ଶ୍ରାବଣୀ, ନାଇଁ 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 ନାଇଁ, ମୁଁ ମିଛ କହୁନି, ମୁଁ ମିଛ କହୁନି, ବୁଝିଲୁ?
ନା ଭାଇ, ତମେ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛ। ଶ୍ରବଣ ଅପରାଧୀ ନୁହଁ, ଶ୍ରବଣ ଅପରାଧୀ ନୁହଁ ଭାଇ।
ଯଦି ମୁଁ ମିଛ କହୁଛି ତାହେଲେ ତୁ ଯାଇ ତୋ ନିଜ ଆଖିରେ ଦେଖିକି ଆ, ସେଇ ଶ୍ରବଣ କୋଉଠି ଥାଳି ଧରି କୋଉଠି ଭିକ ମାଗୁଥିବ। ତୁ ଯଦି ବିଶ୍ୱାସ କରୁନୁ ତାହେଲେ ତୋ ନିଜ ଆଖିରେ ଦେଖିକି ଆ। ଆଉ ମନେ ରଖ, ତୁ ଯେତେ କହିଲେ ବି ତା ସହିତ ମୁଁ ବିବାହ କରିପାରିବିନି, ବୁଝିଲୁ? ଆଉ ମନେ ରଖ, ତୁ ଯଦି ସତରେ ମୋ ଭଉଣୀ ହେଇଥାଉ ତାହେଲେ ମୋ କଥା ରଖିବୁ। ଯଦି ମୋ କଥା ରଖିବୁନି ତାହେଲେ ଭାବି ନେବୁ ଏଇ ତୁଫାନଟା ତୋ ପାଇଁ ମରିଯାଇଛି। ଆସୁଛି।
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଶ୍ରବଣ କ'ଣ ନିଜର ପିତାର ହତ୍ୟାକାରୀ ହୋଇଥିବେ, ଯେ ନିଜ ଜୀବନକୁ ବାଜି ଲଗେଇ ମତେ ନୂଆ ଜୀବନ ଦେଇଛନ୍ତି? ସେ କ'ଣ ହତ୍ୟାକାରୀ ହୋଇପାରିବେ? ନା, ମୁଁ କେବେ ମଧ୍ୟ ବିଶ୍ୱାସ କରିବିନି। ହେଲେ ଜନ୍ମକାଳ ଠାରୁ ତ ଭଗବାନ ମୋ ମାତା ପିତାଙ୍କୁ ଛଡ଼େଇ ନେଲେ। ଭାଇଙ୍କ ସ୍ନେହ ଆଦରରେ ସେ ମୋତେ ପାଳି ପୋଷି ବଡ଼ ମଣିଷ କରିଛନ୍ତି, ସେଇଟା ତ ଠିକ। କିନ୍ତୁ ଭଗବାନ ତ ଲେଖିଦେଇଛନ୍ତି ଝିଅ ଜନ୍ମ ପର ଘରକୁ। ମୁଁ କ'ଣ ମୋ ମନ ପସନ୍ଦରେ ମୋ ଜୀବନ ସାଥୀ ବାଛି ପାରିବିନି? ନା ନା, ଏଇଟା କେବେ ବି ହବନି, ଏଇଟା କେବେ ବି ହବନି।
ଆଲୋ ଏ ମା, ପିଲାଟି ଦିନରୁ ତୋ ହାତ ଧରି ମୁଁ ଚାଲିବା ଶିଖିଛି, ତୋ ମୁହଁ ଦେଖି ମୁଁ କଥା କହିବା ଶିଖିଛି। ଏ ମା, ତୁ ମତେ ଏ ଶ୍ରବଣ, ଏ ଶ୍ରବଣ ବୋଲି କେତେ ଡାକୁଥିଲୁ, ହେଲେ ଆଜି ତୁ ଥରୁଟିଏ ବି ମୋ ନାଁ ନଉନୁ। ଏ ମା, ତୁ କଥା କହ ମା, ତୁ କଥା କହ। ଆରେ ପିଲାଟି ଦିନରୁ ତୁ ମତେ ଯତ୍ନରେ ଖୁଆଇ ପିଆଇ ଏତେ ବଡ଼ କଲୁ, ହେଲେ ତୁ ଆଜି କିଛି ଖାଉନୁ ନା ତୁ ମୋ ସହିତ କଥା ହଉଛୁ ନା ତୁ କିଛି ଖାଉଛୁ। ମତେ ଦୋଷୀ ଭାବି ତ? ଏ ମା, ଆରେ ସତ କହୁଛି, ମୁଁ ମୋ ବାପାଙ୍କୁ ହତ୍ୟା କରିନି ମା, ମୁଁ ମୋ ବାପାଙ୍କୁ ହତ୍ୟା କରିନି। ଏ ମା, ଆରେ ଥରୁଟିଏ ତ ମୋ ମୁହଁକୁ ଚାହିଁକି ଦେଖ। ଆରେ ତୋ ପୁଅ କଣ, ଆରେ ତୋ ପୁଅ କଣ ଏମିତି କାମ କରିପାରିବ? ଏ ମା, ତୁ ମୋ ସହିତ କଥା ହ ମା, ତୁ ମୋ ସହିତ କଥା ହ। ମୁଁ କାହାକୁ ମାରିନି, ମୁଁ ମୋ ବାପାଙ୍କୁ ହତ୍ୟା କରିନି, କିନ୍ତୁ ଯିଏ ମୋ ବାପାଙ୍କୁ ମାରିଛି ମୁଁ ତାଙ୍କୁ ଛାଡ଼ିବିନି, କୋଟି କୋଟି କରି ନିଶ୍ଚୟ ଜୀବନରୁ ମାରିଦେବି। ଦେଖିବୁ ମା, ମୁଁ ମୋ ବାପାଙ୍କ ହତ୍ୟାକାରୀ ମାନଙ୍କୁ ଜୀବନରୁ ମାରିଦେବି। ଶ୍ରାବଣୀ, ଆରେ ତମେ କେତେବେଳେ ଆସିଲ?
ଶ୍ରବଣ, ଛି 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 ଶ୍ରବଣ, ଛି। ତମେ ଆଜି ଏତେ ତଳକୁ ଖସି ଯାଇ ପାରିଲ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଶ୍ରବଣ, ତମେ ଏମିତି କାମ କରିପାରିବ ବୋଲି। ଆଉ କେତେ ଜଣଙ୍କୁ ମାରିଲେ ତମ ମନଟା ଶାନ୍ତି ହବ ଶ୍ରବଣ? ଆଉ କାହାକୁ ମାରିବା କଥା?
ଏଇ ଶ୍ରାବଣୀ, ଏ ତମେ କଣ କହି ଯାଉଛ? ଆରେ ତମେ ଯାହା ଶୁଣିଛ ତାହା ସବୁ ମିଛ। ଆରେ ମୁଁ କାହାକୁ ହତ୍ୟା କରିନି, ମୁଁ କାହାକୁ ହତ୍ୟା କରିନି।
କଣ କହିଲ? କାହାକୁ ହତ୍ୟା କରିନ? ତାହେଲେ ଏଇ ଏବେ ବି କଣ କହୁଥିଲ? ମତେ ଆଉ ମିଛ ପରଦାରେ ଢାଙ୍କିବାକୁ ଚେଷ୍ଟା କରନି ଶ୍ରବଣ। ମୁଁ ସବୁ କିଛି ଶୁଣି ନେଇଛି ଶ୍ରବଣ, ସବୁ କିଛି ଶୁଣି ନେଇଛି। ହଁ, ତମେ ଯାହା ବି କହୁଛ ଆଉ ଯାହା ବି ଭାବୁଛ, ମୁଁ ସବୁ କିଛି ବୁଝି ସାରିଛି ଶ୍ରବଣ, ସବୁ କିଛି ବୁଝି ସାରିଛି।
ଆଲୋ ଏ ଶ୍ରାବଣୀ, ଆରେ ଶେଷରେ ତମେ ବି ମତେ ଭୁଲ ବୁଝିଲ ନା?
ଏଥିରେ ଭୁଲ ବୁଝିବାର କୋଉଠି ବାକି ରହିଲା? ସବୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଶ୍ରବଣ, କିଏ ସତ ଆଉ କିଏ ମିଛ, କୋଉଟା ସତ ଆଉ କୋଉଟା ମିଛ। ମୁଁ ଛୋଟ ଛୁଆ ହେଇନି ଶ୍ରବଣ, ମୋର ବି ବୁଝିବାର ଶକ୍ତି ଅଛି। ଛି ଶ୍ରବଣ, ତମେ ଜଣେ ଅପରାଧୀ ଶ୍ରବଣ, ତମେ ଜଣେ ଅପରାଧୀ। ତମେ ନିଜ ପିତାର ହତ୍ୟାକାରୀ ଶ୍ରବଣ, ହତ୍ୟାକାରୀ।
ଆରେ ନା ନା, ମୁଁ କାହାକୁ ହତ୍ୟା କରିନି। ଆରେ ବିଶ୍ୱାସ କର, ଆରେ ସମସ୍ତେ ମତେ ବିଶ୍ୱାସ କର। ଆରେ ମୁଁ କାହାକୁ ହତ୍ୟା ଏ ଶ୍ରାବଣୀ, ଆରେ ମତେ ତମେ ଭୁଲ ବୁଝୁଛ।
ମତେ ଲାଜ ଲାଗୁଛି ଶ୍ରବଣ କି ତମ ଭଳି ଜଣେ ଅପରାଧୀକୁ ମୁଁ ମନ ଦେଇ ଭଲ ପାଉଥିଲି। ମତେ ଲାଜ ଲାଗୁଛି ଶ୍ରବଣ, ତମ ଭଳି ଜଣେ ନିଜ ପିତାର ହତ୍ୟାକାରୀକୁ ମୁଁ ମନ ଦେଇଥିଲି। ସତରେ ମତେ ଆଉ ମିଛ ପରଦାରେ ଢାଙ୍କିବାକୁ ଚେଷ୍ଟା କରନି ଶ୍ରବଣ। ସତରେ ମତେ ଭାରି କଷ୍ଟ ହଉଛି ଶ୍ରବଣ, କଷ୍ଟ ହଉଛି।
ଆରେ ବାସ୍ ବାସ୍, ବହୁତ ହେଇଗଲା। ଏବେ ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ଆରେ ହଁ, ମୁଁ ମୋ ବାପାଙ୍କୁ ମାରି ଦେଇଛେ, ଆଉ ଦରକାର ପଡ଼ିଲେ ତମକୁ ବି ମାରିଦେବେ। ଆରେ ତମ ମୁହଁ ଦେଖିବା ପାଇଁ ମୁଁ ଜମାରୁ ଚାହେଁ ନା। ଆରେ ତମେ ପରା ମତେ ଭଲ ପାଉଥିଲ। ଆରେ ଏ କେମିତିକା ପ୍ରେମ ଯାହାକୁ ନିଜ ଭଲ ପାଇବା ଉପରେ ଟିକେ ହେଲେ ବିଶ୍ୱାସ ନାହିଁ। ଆରେ ତୋ ତମର ଏ ଭଲ ପାଇବାକୁ, ତମର ଚେହେରା ମୋ ଆଗରେ ଦେଖାଅନି। ଆରେ ଯାଅ ଶ୍ରାବଣୀ, ଦୟାକରି ତମେ ଏଠାରୁ ଚାଲି ଯାଅ।
ଛି ଶ୍ରବଣ, ଛି। ଶେଷରେ ମୋର ଭଲ ପାଇବାର ପରିଣାମ ଏଇଆ ଦେଲ।
ଆରେ ଥୁ ଥୁ ତମ ଏ ଭଲ ପାଇବାକୁ।
ମୁଁ ବି ତମ ଭଳି ଅପରାଧୀ ସହିତ ରହିବାକୁ ଜମାରୁ ଚାହୁଁନି ଶ୍ରବଣ। ଚାଲି ଯାଉଛି ମୁଁ, ଚାଲି ଯାଉଛି।
ଆରେ ଯାଅ, ଆରେ ଯାଅ, ଚାଲି ଯାଅ।
ମନ ପଡ଼ିଗଲେ ଯଦି ସମସ୍ତେ ପାରନ୍ତି ଦେଖି, ଧନ୍ୟରେ ଉପରବାଲା। ମନ ପଡ଼ିଗଲେ କିଆ କାହାକୁ ଦେଖାଯାଏ ନା, ସମ୍ପର୍କ ଡୋରି ଛିଣ୍ଡିଲା। ମନ ପଡ଼ିଗଲେ ଯଦି ସମସ୍ତେ ପାରନ୍ତି ଦେଖି, ଧନ୍ୟରେ ଉପରବାଲା। ମନ ପଡ଼ିଗଲେ କିଆ କାହାକୁ ଦେଖାଯାଏ ନା, ସମ୍ପର୍କ ଡୋରି ଛିଣ୍ଡିଲା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ତୁ ଭାଙ୍ଗିଦେଲୁ, କେମିତି ତୁ ଭାଙ୍ଗିଦେଲୁ ସପନ ମୋର।
ଏ ସାଥୀ,
ବାକି ରହିଗଲା ସପନ ମୋର, ସପନ ମୋର। ବାକି ରହିଗଲା ସପନ ମୋର, ସପନ ମୋର।
ଏ ମା, ଆରେ କେହି ତ ମତେ ବିଶ୍ୱାସ କର। ଆରେ କେହି ତ ମୋ କଥାକୁ ବିଶ୍ୱାସ କର। ଆରେ ମୁଁ କାହାକୁ ମାରିନି, କାହାକୁ ମାରିନି। ଆରେ ଯାଅ, ଆରେ ଯାଅ, ସମସ୍ତେ ସମସ୍ତେ ମତେ ଛାଡ଼ି ଦେଇକି ଚାଲିଯାଅ। ଆରେ ଯାଅ, ଚାଲିଯାଅ।
ଏ ମା, ଆରେ ମୋର ତ ଏ ଦୁନିଆରେ ତୋ ଛଡ଼ା ଆଉ କେହି ନାହିଁ। ଆଉ ତୁ ବି ଯଦି ମତେ ଭୁଲ ବୁଝିବୁ, ତାହେଲେ ମୁଁ କେମିତି ବଞ୍ଚିବି ମା? ମୁଁ କେମିତି ବଞ୍ଚିବି? ଏ ମା, ଚାଲ ମା, ଚାଲ ଚାଲ, ଆମେ ଦୁଇ ଘର ଭିତରକୁ ଚାଲିଯିବା। ଚାଲ ମା, ଚାଲ।